ଆମେ ସମସ୍ତେ ଏକ, ଆମେ ସମସ୍ତେ ଏକାଠି ଅଛୁ ଏବଂ ମୁଁ ମଧ୍ୟ ଆପଣମାନଙ୍କ ସାଙ୍ଗରେ ସବୁବେଳେ ଅଛି। ଉତ୍କଳସାମ୍ବାଦିକସଂଘ ଏ ଯେଉଁ କାର୍ଯ୍ୟଟି ଆରମ୍ଭ କରିଛନ୍ତି, ୟା ସହିତ ମୁଁ ସମ୍ପୂର୍ଣ୍ଣ ଭାବରେ ଏକମତ, ଭିତରୁ ହୃଦୟରୁ, ଖାଲି ଉପର ଠାଉରିଆ ନୁହେଁ। ଯାହା ସମ୍ଭବପର, ଯାହା ଦରକାର ଏବଂ ଯାହା ସମ୍ଭବପର ତାହା ସବୁ କରିବି, କରାଇବି, ଚେଷ୍ଟା ବି କରିବି। ଖାଲି ଦାବି ରଖିଲେ ହେବନି। ମୁଁ ଗୋଟିଏ ସୁଯୋଗ ଯେହେତୁ ପାଇଛି, ଏଠି ସବୁ ମିଡ଼ିଆର ସାମ୍ବାଦିକ ଅଛନ୍ତି, ମୁଁ ଖାଲି ଗୋଟିଏ କଥା କହିବି ଯେ ଓଡ଼ିଶାରେ ଗୋଟେ ନୂଆ ପ୍ରକାରର ସାମ୍ବାଦିକତା ଜନ୍ମ ନେଇଛି, ତାକୁ ମୁଁ କହୁଛି ହ୍ୱାଟ୍ସଆପ୍ ସାମ୍ବାଦିକତା। ତ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି ଯେ ଆମେ ବାସ୍ତବ ସାମ୍ବାଦିକ ହେବା, ଖବରଦାତା ହେବା। ହ୍ୱାଟ୍ସଆପ୍ରେ କିଏ ଗୋଟାଏ କ'ଣ ପକେଇଦେବ, କେଉଁ SP ପକେଇଦେବ, କେଉଁ DPRO ପକେଇଦେବ, ତା ଆମେ ଆମର ଗଣମାଧ୍ୟମକୁ ଦେଇଦେବା, ସେଇଟା କରିବା ନାହିଁ। ଏବଂ ଇଏ ଯେଉଁ ଲଢ଼େଇ, ଏ ଲଢ଼େଇରେ ଆମେ ବ୍ୟକ୍ତିଗତ ଲାଭ ପରିବର୍ତ୍ତେ ସମୂହ ଲାଭ କେମିତି ହେବ ସେ ବିନ୍ଦୁକୁ ଆଖି ଆଗରେ ରଖିକିରି ଆମେ ଯଦି ଏକାଠି ରହିପାରିବା, ଆମ ଭିତରେ ଯଦି ବିଭେଦ ନ ହେବ, ଆମେ ଏଥିରେ ନିଶ୍ଚୟ ବିଜୟୀ ହେବା। ଧନ୍ୟବାଦ, ଜୟ ଜଗନ୍ନାଥ।
ବିଧାନସଭା ସମ୍ମୁଖରେ କଣ କହିବେ?
କେତୋଟି ନ୍ୟାଯ୍ୟ ଦାବିକୁ ନେଇକରି ଯୋଉ ସମାଗମ ହେଇଛି, ଯୋଉ ଉତ୍କଳସାମ୍ବାଦିକସଂଘ ଆୟୋଜନ କରିଛନ୍ତି, ସେଟାକୁ ମୁଁ ସ୍ୱାଗତ କରୁଛି, ସମର୍ଥନ କରୁଛି। ସେଥିପାଇଁ ମୁଁ ଏଠିକି ଆସିଛି ଏବଂ ମୁଁ ଭାବୁଛି ଯେ ସାମ୍ବାଦିକଙ୍କୁ ଗୋଟେ ସର୍ବନିମ୍ନ ସୁରକ୍ଷା ମିଳିବା ଦରକାର। ତାହେଲେ ତାଙ୍କର ଯୋଉ ରିସ୍କି କାମ, ଯେଉଁଭଳି ଭାବରେ ସେମାନେ ଜୀବନରୁ ପାଣି ଛଡ଼େଇକିରି ପ୍ରତ୍ୟେକ ଦିନ ଫିଲ୍ଡକୁ ଯାଉଛନ୍ତି, ଯଦି ଯାଉଛନ୍ତି, ଯଦି ହ୍ୱାଟ୍ସଆପ୍ ସାମ୍ବାଦିକତା ନ କରୁଛନ୍ତି, ତାହେଲେ କିଛିଟା ସୁରକ୍ଷା ତାଙ୍କୁ ମିଳିବା ଦରକାର, ଯାହାଦ୍ୱାରା କି ଗଣମାଧ୍ୟମ ବି କ୍ଷତିଗ୍ରସ୍ତ ହେବନି, କିନ୍ତୁ ସାମ୍ବାଦିକ ବି ତାଙ୍କର ସୁରକ୍ଷା ପାଇପାରିବେ।